ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତର ଚତୁର୍ଥ ନମ୍ବର ପାଠ, ଯେଉଁଟାକି ବସ୍ତୁର ବିଭିନ୍ନ ପାଖର ଆକୃତି। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ ଓ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଏଠି ଆଜି ଆମେ କ'ଣ ପଢ଼ିବା? କନସେପ୍ଟ ପଢ଼ିବା। କନସେପ୍ଟ ସାଙ୍ଗରେ ସାଙ୍ଗରେ ଆଜି ଆମେ 17ଟି ପ୍ରଶ୍ନ ମଧ୍ୟ କରିବା, ମାନେ ଏଇ ପାଠକୁ ହିଁ ସାରିଦେବା। ହେଲା, ବହୁତ ଛୋଟ ପାଠ, ବହୁତ ଇଜି ପାଠ। ବାସ୍ ଟିକିଏ ଦେଖନ୍ତୁ, ଆପଣଙ୍କର ମାର୍କ କେବେ ମଧ୍ୟ କଟିବ ନାହିଁ। ଚାଲନ୍ତୁ, ବସ୍ତୁର ବିଭିନ୍ନ ପାଖର ଆକୃତି ମାନେ ଆମେ ଗୋଟିଏ ବସ୍ତୁକୁ କେତେ ପ୍ରକାରରେ ଦେଖିଥାଉ, ବୁଝିପାରିଲେ ନା ନାହିଁ? ଏଇଟା ବୁଝିବା ପୂର୍ବରୁ ଏଇଟା ବୁଝି ନିଅନ୍ତୁ, ଗୋଟିଏ ବସ୍ତୁକୁ ଆପଣ ଯେତେ ଦୂରରୁ ଦେଖିବେ ନା, ସେଇ ବସ୍ତୁ ଆପଣଙ୍କୁ ସେତେ ଛୋଟ ଦିଶିବ। ବୁଝିପାରିଲେ ନା ନାହିଁ? ଗୋଟିଏ ଏଠି ଅଛି ଆମର କ'ଣ? ଗୋଟିଏ ବସ୍ତୁ, ଠିକ୍ ଅଛି। ଆପଣ ଏଇ ଦୂରରୁ ଦେଖିଲେ କ'ଣ, ଏତେ ଦୂରରୁ ଯଦି ଦେଖିବେ ନା, ଆପଣଙ୍କୁ ଏଇଟା କ'ଣ ଦିଶିବ? ଛୋଟ ଦିଶିବ। କିନ୍ତୁ ଆପଣ ଯେତେ ଯେତେ ପାଖକୁ ଯିବେ ନା, ଯେତେ ଯେତେ ଆପଣ ପାଖକୁ ଯିବେ, ଏଇ ଯେଉଁ ବସ୍ତୁ ଅଛି ଆପଣଙ୍କୁ ବଡ଼ ବଡ଼ ଦିଶିଯିବ। ବୁଝିପାରିଲେ ନା ନାହିଁ? ମାନେ ବେଶୀ ଦୂରରୁ ଦେଖିଲେ ଛୋଟ ଦିଶେ। ଏଇଟା ତ ଫାଷ୍ଟ କଥା। ଗୋଟିଏ ବସ୍ତୁକୁ ଆମେ ତିନି ପ୍ରକାରରେ ଦେଖିଲେ ବହୁତ ଭଲସେ ଚିହ୍ନିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫଟୋରେ ଦେଖାଉଛି, ହେଲା। ଦେଖନ୍ତୁ, ଏଇଟା ହେଉଛି ଆମର ଇଟା, ବୁଝିପାରିଲେ ନା ନାହିଁ? ଇଟା ଦେଖନ୍ତୁ, ଆମେ କେତେ ପ୍ରକାର ଦେଖିଥାଉ। ଗୋଟେ ହେଉଛି ଆମେ ଉପର କଡ଼ରୁ ଦେଖିଥାଉ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଉପର କଡ଼ରୁ। ଆଉ ଗୋଟିଏ କ'ଣ, ଆମେ ଏମିତି ଦେଖିଥାଉ, ହଁ ନା ନାହିଁ? ଆଉ ଗୋଟିଏ ହେଉଛି ଏମିତି, ଠିକ୍ ଅଛି। ତିନି ପ୍ରକାର ବୁଝିଲେ ନା ନାହିଁ? ମାନେ ସାଇଡ଼୍ ସାଇଡ଼୍ ଓ ଉପରୁ ଆମେ ଦେଖିଥାଉ। ସାଇଡ଼୍ରୁ, ଏଇଟା ହେଉଛି ଆମର ସାଇଡ଼୍ରୁ, ଏଇଟା ହେଉଛି ଆମ କଡ଼ରୁ, ଏଇଟା ହେଉଛି ଆମର ଉପରୁ, ହଁ ନା ନାହିଁ? ତିନି ପ୍ରକାରର ଦେଖିଥିଲେ ଆମେ ବହୁତ ସହଜ ହିସାବରେ ଚିହ୍ନି ପାରିଥାଉ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବାସ୍ ଏତିକି ହିଁ, ଆପଣଙ୍କୁ ବସ୍ତୁକୁ ଦେଖିବାର ଅଛି ଓ ଚିହ୍ନିବାର ଅଛି, ଆଉ କିଛି ନାହିଁ ଏଠି। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏତିକି ହିଁ। କୋଶ୍ଚିନ୍ ଆନ୍ସର୍ ଡାଇରେକ୍ଟଲି ଆମେ ପ୍ରାକ୍ଟିସ୍ କରିବା, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଦେଖନ୍ତୁ କ'ଣ କହିଛି ପ୍ରଥମ କୋଶ୍ଚିନ୍, କାଠ ବାକ୍ସର ଗୋଟିଏ ପାର୍ଶ୍ୱର ଆକୃତି କିପରି? କାଠ ବାକ୍ସ ଆମର କେମିତି ଥାଏ? କାଠ ବାକ୍ସ ଦେଖନ୍ତୁ, ମୁଁ କାଠ ବାକ୍ସ ବନେଇ ଦେଉଛି ଆପଣମାନଙ୍କୁ। ଏମିତି ଥାଏ ନା ଆମର କାଠ ବାକ୍ସ? ଦେଖନ୍ତୁ, ଉପରୁ କ'ଣ କହିଛି? କାଠ ବାକ୍ସର ଗୋଟିଏ ପାର୍ଶ୍ୱର ଆକୃତି। ଗୋଟିଏ ପାର୍ଶ୍ୱର ଆକୃତି ଆମର କେମିତି ଅଛି? କେମିତି ଅଛି ଆମର? ଆୟତକାର ଅଛି, ହଁ ନା ନାହିଁ? ବାସ୍ ଏତିକି ହିଁ, ବୁଝିପାରିଲେ ନା ନାହିଁ? ସେମିତି 2 ନମ୍ବର ପ୍ରଶ୍ନ କ'ଣ କହିଛି? ଲୁଡ଼ୋ ଗୋଟିର ଉପର ଆକୃତି କିପରି? ଲୁଡ଼ୋ ଗୋଟି କ'ଣ ସବୁଆଡ଼େ ଆମର ସମାନ ଥାଏ। କ'ଣ ଥାଏ? ଲୁଡ଼ୋ ଗୋଟି ଆମର ସବୁଆଡ଼େ ସମାନ ଥାଏ, ହଁ ନା ନାହିଁ? ଠିକ୍ ଅଛି। ସବୁଆଡ଼େ କ'ଣ ଥାଏ? ଏଇଟା ମୁଁ ଟିକେ ଚିତ୍ର ଏତେ ଭଲ ହେଉନି, ବଟ୍ ଲୁଡ଼ୋ ଗୋଟି କ'ଣ ଥାଏ ଆମର? ସବୁଆଡ଼େ ସମାନ ଥାଏ। ସମାନ ଥାଏ ମାନେ ଆମର ବର୍ଗାକାର। ଦୁଇର କ'ଣ ହେବ? ବି। ସେମିତି ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ପୂର୍ଣ୍ଣିମା ରାତିର ଆକାଶରେ ଚନ୍ଦ୍ରର ଆକାର କିପରି? ପୂର୍ଣ୍ଣିମା ରାତିରେ କ'ଣ ଚନ୍ଦ୍ର କେମିତି ଦେଖାଯାଏ? ଏମିତି ଦେଖାଯାଏ। ଏହାକୁ କ'ଣ କହିବା ଆମର? କ'ଣ କହିବା? ବୃତ୍ତାକାର କହିବା। କ'ଣ କହିବା? ବୃତ୍ତାକାର। 3ର ଡି ହେବ ରାଇଟ୍ ଆନ୍ସର୍। ଏତିକି ହିଁ କହିବାର ଅଛି, ହେଲା। 4 ନମ୍ବରରେ କ'ଣ? କ୍ରିକେଟ ବଲ୍ର ଆକୃତି କିପରି? କ୍ରିକେଟ ବଲ୍ କେମିତି ଥାଏ? ଏମିତି ହିଁ ଗୋଲାକାର ଥାଏ, ହଁ ନା ନାହିଁ? ତ ଏଇଟା କ'ଣ କହିବା? ଦେଖନ୍ତୁ, 4ର ଆମେ ଗୋଲାକାର କହିବା ନା ବୃତ୍ତାକାର କହିବା, ହଁ ନା ନାହିଁ? ତ ଆମେ କହିବା ଏହା ଗୋଲାକାର। 4ର କ'ଣ କହିବା ଆମେ? ଗୋଲାକାର କହିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ, ଗୋଟିଏ ଟେବଲର ଉପର ଧାରର ଆକୃତି କିପରି? ଦେଖନ୍ତୁ, ଟେବଲ ଏଠି ଅଛି ଆପଣଙ୍କର ଟେବଲ, ଠିକ୍। ଏଠି ଆମେ ଉପର ଦେଖିବା। ଦେଖିପାରୁଥିବେ ନା? ଦେଖିପାରୁଥିବେ ନା ଚିତ୍ରରେ ଏଇଟା କେମିତି ଅଛି ଆମର? ଆୟତ ଚିତ୍ର ଭଳି ଅଛି ନା ନାହିଁ? ଆୟତାକାର, ହଁ ନା ନାହିଁ? ଚାଲନ୍ତୁ ଦେଖିବା। ଏଠି ଆମେ କେତେ ନମ୍ବର ପ୍ରଶ୍ନ ଦେଖୁଥିଲେ? ଆମେ 5 ନମ୍ବର ପ୍ରଶ୍ନ ଦେଖୁଥିଲେ, ହଁ ନା ନାହିଁ? 5 ନମ୍ବର ପ୍ରଶ୍ନ ଦେଖନ୍ତୁ। 5 ନମ୍ବର ପ୍ରଶ୍ନ କ'ଣ ହେବ? ଆୟତ କ୍ଷେତ୍ର ହେବ, ହଁ ନା ନାହିଁ? 5ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। ଫୁଟବଲର ଆକୃତି କିପରି? ଫୁଟବଲର ଆକୃତି କିପରି ଆମର? ଗୋଲାକାର ଥାଏ, ହଁ ନା ନାହିଁ? ଗୋଲ ଥାଏ। ତାପରେ ସମଘନର ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି କିପରି? ସମଘନ ମାନେ କ'ଣ? ସବୁଆଡ଼େ ସମାନ ଥିବ, ମାନେ ଆମର ବର୍ଗାକାର, ହଁ ନା ନାହିଁ? ଘନାକାର ମାରିଦେବେ ନାହିଁ। 7ର କ'ଣ ହେବ ଆମର? ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କିପରି କ'ଣ କହିଛି? ଗ୍ଲୋବ୍ର ଆକୃତି କିପରି? ଗ୍ଲୋବ୍ ମଧ୍ୟ କ'ଣ ଥାଏ? ଗୋଲ ଥାଏ, ହଁ ନା ନାହିଁ? 8ର କ'ଣ ହେବ ଆମର? ବି, ଗୋଲାକାର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ କହିଛି? ପାଣି ବୋତଲକୁ ଉପରୁ ଦେଖିଲେ କିପରି ଦେଖାଯିବ? ଦେଖନ୍ତୁ, ଏଇଟା ଅଛି ଆମର ପାଣି ବୋତଲ ଗୋଟିଏ, ଠିକ୍ ଅଛି। ପାଣି ବୋତଲ ଏମିତି ଥାଏ, କିନ୍ତୁ ଏଠି ଆମର ଗୋଲ ଥାଏ, ହଁ ନା ନାହିଁ? ତ ପାଣି ବୋତଲକୁ ଯଦି ଆପଣ ଉପରୁ ଦେଖିବେ, ବୃତ୍ତାକାର ଦେଖାଯିବ ନା ନାହିଁ? ହଁ ନା ନାହିଁ? 9ର ସି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର କ'ଣ କହିଛି? ଲୁଡ଼ୋ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ଲୁଡ଼ୋ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ଦେଖନ୍ତୁ, ମୁଁ ଗଣି ଦେଉଛି। 1, 2, ତଳେ 3, ତାପରେ 4, 5, ତାପରେ ଏଇ ସାଇଡ଼୍ 6, 6ଟି ଅଛି। ଆମର କେତେଟି ଅଛି? 10ର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବାସ୍ ଏତିକି। 11 ନମ୍ବର କ'ଣ? ଗୋଟିଏ ଇଟାର ଆକୃତି କିପରି? ଗୋଟିଏ ଇଟା କେମିତି ଥାଏ? ଇଟା ଆକୃତି କିପରି ଆମର? ଇଟାର ଆକୃତି କିପରି? ଆୟତ ଘନ, ହଁ ନା ନାହିଁ? 11ର କେତେ ହେବ?
ବି ହେବ ରାଇଟ୍ ଆନ୍ସର୍। ସେମିତି 12 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଲୁଡ଼ୋ ଗୋଟିର ଆକୃତି କିପରି? ଲୁଡ଼ୋ ଗୋଟିର ଏବେ ହିଁ ଦେଖିଥିଲେ। ଲୁଡ଼ୋ ଗୋଟି କ'ଣ ଆମର ସବୁଆଡ଼େ ସମାନ ଥାଏ, ମାନେ କ'ଣ ହେବ? ସମଘନ। ଠିକ୍। ପଶାକାଠିର ଆକୃତି କିପରି? ପଶାକାଠି ଏଇଟା ତ ମୋତେ ଏତେ ବୁଝି ହେଉନି, ବଟ୍ ଆୟତଘନ ହେବ, ହେଲା। ଯେଉଁମାନେ ଯଦି ବୁଝୁଛନ୍ତି ପଶାକାଠି ମାନେ କ'ଣ, ମୋତେ ଗ୍ୟାରେଣ୍ଟି କମେଣ୍ଟ କରିବେ। ଠିକ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ଗୋଟିଏ କାଠ ବାକ୍ସର ଆକୃତି କିପରି? ଗୋଟିଏ କାଠ ବାକ୍ସ, କାଠ ବାକ୍ସ ଆମର କେମିତି ଥାଏ? ଆମର ଏମିତି ଥାଏ, ହଁ ନା ନାହିଁ? ଏତିକି ଆପଣ ବୁଝିପାରୁଛନ୍ତି? କାଠ ବାକ୍ସ, ଏଠି ଆମର ତାଲା ଲାଗିଥାଏ, ହଁ ନା ନାହିଁ? ମୁଁ ଟିକେ ଏତେ ବନେଇ ଜାଣିନାହିଁ। ଏଇଟା ହେବ ଆମର ଆୟତ ଘନାକାର। କ'ଣ ହେବ? 14ର ବି ହେବ ରାଇଟ୍ ଆନ୍ସର୍। ସେମିତି ଆମର 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି? ଗୋଟିଏ ଲୁଡ଼ୋ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି କିପରି? ଲୁଡ଼ୋ ଗୋଟି ତ ସବୁଆଡ଼େ ସମାନ ଥାଏ ନା। 15ର ସି ହିଁ ହେବ ଆମର ରାଇଟ୍ ଆନ୍ସର୍। ଲାଷ୍ଟ ଦୁଇଟି ପ୍ରଶ୍ନ ଆପଣମାନେ ଦେଖିଦିଅନ୍ତୁ। ଠିକ୍ ଅଛି। ଲାଷ୍ଟ କେତୋଟି ପ୍ରଶ୍ନ ଆମର? ଦୁଇଟି ପ୍ରଶ୍ନ ଅଛି, ଯେଉଁଟାକି ଦେଖିନିଅନ୍ତୁ ଆପଣମାନେ। କ'ଣ କହିଛି? ଗୋଟିଏ ଟେବଲର ଉପର ଧାରର ଆକୃତି କିପରି? ଉପର ଧାରର ଆକୃତି କିପରି? ଆୟତକ୍ଷେତ୍ର, ହଁ ନା ନାହିଁ? ବୁଝିପାରିଲେ? ଯେଉଁଟାକି ଲାଷ୍ଟ ପ୍ରଶ୍ନ ଆମର ଅଛି କ'ଣ? 17 ନମ୍ବର ପ୍ରଶ୍ନ, ଗୋଟିଏ ଇଟାର ଉପର ପାର୍ଶ୍ୱର ଆକୃତି କିପରି? ଇଟାର, ଠିକ୍ ଅଛି, ଉପର ପାର୍ଶ୍ୱ ଆକୃତି କିପରି ଆମର? ଆୟତକାର। ବୁଝିପାରିଲେ ନା ନାହିଁ? ଇଜି ଥିଲା ନା? ବୁଝିପାରିଲେ? ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.